ପୋଲିସ କଣ୍ଟେନର ଗାଡ଼ିକୁ ଧରିଲେ, ଛାଡ଼ିଦେଲେ, ପୁଣି ସ୍ଥାନୀୟ ଲୋକଙ୍କ ଜିଦ୍ ପାଇଁ ଧରିଲେ। ତା ଭିତରୁ ଯାହା ବାହାରିଲା ତାହା ଦେଖିଲେ ହୋସ୍ ଉଡ଼ିଯିବ। ଯାହା ପୋଲିସ କରିବା କଥା ତାହା ସ୍ଥାନୀୟ ଲୋକଙ୍କ ପ୍ରଚେଷ୍ଟା ଫଳରେ କଣ୍ଟେନର ଗାଡ଼ିଟିକୁ ଧରିବା ଫଳରେ ଅନେକ କିଛି ଜିନିଷ ବାହାରିଛି। ଏଇଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଶେରଗଡ଼ ଟୋଲଗେଟ୍ ନିକଟରୁ। ଗୋମାଂସ ଚାଲାଣ ହେଉଥିବା ଭାବି କଣ୍ଟେନର ଅଟକ ରଖିଥିଲେ ସ୍ଥାନୀୟ ଲୋକେ। ଏହି କଣ୍ଟେନରଟି ପଶ୍ଚିମବଙ୍ଗରୁ ଚେନ୍ନାଇ ଯାଉଥିଲା। ତେବେ ଏହି ବାବଦରେ ସ୍ଥାନୀୟ ଲୋକ ଗାଡ଼ିଟିକୁ ଅଟକ ରଖି ଏହାର କାଗଜପତ୍ର ଦେଖିବା ପରେ କଣ୍ଟେନର ଡ୍ରାଇଭର ଜଣକ ଫଳ ନେଉ ଯାଉଥିବା କାଗଜ ଦେଖାଇଥିଲେ। କିନ୍ତୁ ସ୍ଥାନୀୟ ଲୋକଙ୍କ ସନ୍ଦେହ ହେବାରୁ ଏହି କଣ୍ଟେନରଟିକୁ ଖନ୍ତାପଡ଼ା ଥାନାକୁ ହସ୍ତାନ୍ତର କରିଥିଲେ। ପରେ ପୋଲିସ କଣ୍ଟେନରଟିକୁ ଛାଡ଼ି ଦେଇଥିଲା। ଛାଡ଼ିଦେବା ଫଳରେ କଣ୍ଟେନରକୁ ଅଟକାଇଥିବା ଲୋକେ ପୋଲିସ କଣ୍ଟେନର ଭିତରେ ଯାଞ୍ଚ କରିବାକୁ ଅଡ଼ି ବସିଥିଲେ। ପରେ ଖନ୍ତାପଡ଼ା ପୋଲିସ କଣ୍ଟେନରକୁ ପିଛା କରି ସୋର ନିକଟରୁ ଧରି ପୁଣି ଥରେ ଥାନାକୁ ଆଣି ଅଟକ ରଖିଥିଲା। କିନ୍ତୁ ଆଜି ଏହି କଣ୍ଟେନର ସ୍ଥାନୀୟ ମାଜିଷ୍ଟ୍ରେଟ୍ ଓ ସେଲ୍ ଟ୍ୟାକ୍ସ ଅଫିସରଙ୍କ ଉପସ୍ଥିତିରେ ଖୋଲାଯାଇଥିଲା। କିନ୍ତୁ ସେଥିରେ ଫଳ ବଦଳରେ ମାଂସ ଚାଲାଣ ହେଉଥିବା ଦେଖିବାକୁ ପାଇଥିଲେ ଏବଂ ଏହି ଗାଡ଼ି ଡ୍ରାଇଭର ନିକଟରେ ଗୋଟିଏ ଗାଡ଼ି ନମ୍ବରରେ ଆଉ ଗୋଟିଏ ତାରିଖରେ ଦୁଇଟି ବିଲ୍ ରହିଛି। ତେବେ ଗୋଟିଏ ସେଓ ଦର୍ଶାଯାଇଥିବା ବେଳେ ଅନ୍ୟଟି ମଇଁଷି ମାଂସ ଲେଖାଯାଇଥିବା ଦେଖିବାକୁ ମିଳିଥିଲା। ସେଲ୍ ଟ୍ୟାକ୍ସ କର୍ମଚାରୀଙ୍କ କହିବା କଥା, ଏହି ଜିଏସ୍ଟି ନମ୍ବର ପୁଣି ଭୁଲ ରହିଛି। ତେଣୁ ଖନ୍ତାପଡ଼ା ପୋଲିସ କଣ୍ଟେନରକୁ ଜବତ କରିବା ସହିତ ଡ୍ରାଇଭରକୁ ଗିରଫ କରିଛି। ପୋଲିସର କାର୍ଯ୍ୟଦକ୍ଷତା ନେଇ ପ୍ରଶ୍ନ ଉଠିଛି। Bureau report, Abhay live.